ବ୍ୟାଙ୍କ କର୍ମଚାରୀ ନା ଗୁଣ୍ଡା ବାହିନୀ? ହାର୍ଟଆଟାକ୍ ରୋଗୀଙ୍କୁ ତଳେ ପକାଇ ମାରିଲେ ମାଡ଼। ମ୍ୟାନେଜରଠୁ ସିକ୍ୟୁରିଟି ସମସ୍ତେ ଛେଚିଲେ। 3 ଦିନ ପରେ ବି ପୋଲିସ ଚୁପ୍। ଅମାନବୀୟ, ନିନ୍ଦନୀୟ, ଲଜ୍ଜାଜନକ। ବ୍ୟାଙ୍କରେ ଟଙ୍କା ବି ରଖିବେ, ତା ସହ ମାଡ଼ ବି ଖାଇବେ। ଖୋଦ୍ ମ୍ୟାନେଜରଠୁ ନେଇ ସିକ୍ୟୁରିଟି ଗାର୍ଡ ସମସ୍ତଙ୍କ ଚାଲିଛି ଦାଦାଗିରି। ବ୍ୟାଙ୍କ ଗ୍ରାହକଙ୍କୁ ପ୍ରଥମେ ଧସ୍ତାଧସ୍ତି କଲେ, ପରେ ତଳେ ପକାଇ ଗୋଇଠା ମାରିଲେ। କଟକ ମହତାବ ରୋଡରେ ଏକ ଘରୋଇ ବ୍ୟାଙ୍କରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଗ୍ରାହକଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଖୋଦ୍ ବ୍ୟାଙ୍କ କର୍ମଚାରୀ, ଯାହାର ସମସ୍ତ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଆହତ ଗ୍ରାହକ ଜଣକ ହେଲେ ମହତାବ ରୋଡ ଅଞ୍ଚଳର ପ୍ରଦୀପ ଜେନ୍। ଅଭିଯୋଗ ଅନୁସାରେ ଏଡି କୋଡ୍ ପାଇଁ ବାରମ୍ବାର ବ୍ୟାଙ୍କକୁ ଧାଉଁଥିଲେ ପ୍ରଦୀପ, ହେଲେ କୋଡ୍ ଦେଉନଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ଏନେଇ ମ୍ୟାନେଜରଙ୍କୁ ଅଭିଯୋଗ ଜଣାଇବା ପରେ ସେ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ। ଗତ 3 ତାରିଖରେ ପ୍ରଦୀପ ବ୍ୟାଙ୍କ ଯାଇ କାହିଁକି ଏଡି କୋଡ୍ ଦେବାରେ ଡେରି କରୁଛନ୍ତି ବୋଲି ପଚାରିବାରୁ ହଠାତ୍ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ବ୍ୟାଙ୍କ ମ୍ୟାନେଜର। ତାଙ୍କୁ ମାଡ଼ ମାରିବା ସହ ଅନ୍ୟ କିଛି କର୍ମଚାରୀ ଏକାଠି ହୋଇ ଆକ୍ରମଣ କରିଥିଲେ। ଏପରିକି ରୁବାବ ଦେଖାଇଥିଲେ ସିକ୍ୟୁରିଟି ଗାର୍ଡ। ଘଟଣା ପରେ ପ୍ରଦୀପ ମାନସିକ ଅବସାଦରେ ରହିଛନ୍ତି।
ବହୁତ ବ୍ରୁଟାଲ ବିହେଭିୟର ୟୁଜ୍ କଲେ। ତାପରେ ଆମକୁ ଅସଲ୍ଟ କଲେ ସେଇଠି, ବାପାଙ୍କୁ ସେଇଠି କହିଲେ, ମାନେ ସେଠି ମାରିଲେ, ଅସଲ୍ଟ କଲେ। ସେଟା ଭିଡ଼ିଓ ସାର୍ ଅଛି ପୁରା, ଆପଣ ଦେଖିବେ। ସ୍ଲାଙ୍ଗ ୟୁଜ୍ କଲେ, ପୁରା ମାରିଲେ, ବହୁତ ବ୍ରୁଟାଲ ମାରିଲେ। ମୋ ବାପା ଆକ୍ଚୁଆଲି ଗୋଟେ ହାର୍ଟ ପେସେଣ୍ଟ, ତାଙ୍କର 2ଟା ଷ୍ଟଣ୍ଟ ପଡ଼ିଛି। ତାଙ୍କ ଏଜ୍ 52 ଇୟର୍ସ ହବ। ତାଙ୍କୁ ପୁରା ମାରିଲେ ସେଇଠି, ମାନେ ସେଇଠି ଥରେ ନାହିଁ 5-10 ଥର ତାକୁ ମିଶି ମାନେ ତଳେ ପକେଇ ମାରିଲେ, ଯେମିତି କୋଉ ରୋଡ ରେଜ୍ ରାସ୍ତାରେ କିଏ ଯେମିତି କରନ୍ତି ସେମିତି।
ବାଦାମବାଡ଼ି ଥାନାରେ ପ୍ରଦୀପ ଏତଲା ଦେଇଥିବା ବେଳେ ପୋଲିସ ମାମଲାର ତଦନ୍ତ କରୁଛି। ଘଟଣା ଘଟିଥିଲା ଗତ 3 ତାରିଖ, ଅର୍ଥାତ୍ ବୁଧବାର ଦିନ। ଆଜି ହେଲାଣି 6 ତାରିଖ, ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ପ୍ରଶ୍ନ ଉଠୁଛି, ଘଟଣାର 3 ଦିନ ପରେ ବି କାହିଁକି କାହାକୁ ଗିରଫ କରିନି ପୋଲିସ? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରାଗଲାଣି କି ନାହିଁ? ସିସିଟିଭିରେ ପୁରା ଘଟଣା କଏଦ ଥିବାବେଳେ ଆଉ କି ପ୍ରମାଣ ଅପେକ୍ଷାରେ ରହିଛି ପୋଲିସ? ପୋଲିସ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିଥିବା ବେଳେ ତଦନ୍ତ ଜାରି ରହିଥିବା କହିଛି ପୋଲିସ।
ଏଫଆଇଆର ଦେଇଛୁ ଥାନାରେ, ଅବି ଯାଏ କିଛି ବି ପ୍ରୋସିଡିଂ ହଉନାହିଁ। ବାଦାମବାଡ଼ି ପୋଲିସ ଷ୍ଟେସନ ଆମେ ଏଫଆଇଆର ଦେଇଛୁ। ମୁଁ ରିକ୍ୱେଷ୍ଟ କରୁଛି Badambadi police station and Odisha government, Odisha ପୋଲିସକୁ, ଡିସିପିକୁ, ସମସ୍ତଙ୍କୁ, ଏସିପିକୁ, sir please please sir request ଗୋଟେ ଟିକେ ସାର୍, ଆମକୁ ନ୍ୟାୟ ଦରକାର।
କେସ୍ ତଦନ୍ତ ଚାଲିଛି ଏବଂ ଆମେ ବ୍ୟାଙ୍କରୁ ସିସିଟିଭି ଫୁଟେଜ ମଧ୍ୟ ଆଣିଛୁ, ତାକୁ ସ୍କ୍ରୁଟିନି ଚାଲିଛି ଏବଂ ତାଙ୍କର କମ୍ପ୍ଲେନାଣ୍ଟଙ୍କର ଇଞ୍ଜୁରି ରିପୋର୍ଟ ମଧ୍ୟ ଆୱେଟେଡ୍ ଅଛି। ସେଟା ଆଣିଲା ପରେ ଆମର ତଦନ୍ତ ଚାଲିଛି। ତାପରେ ଯାହା ବି ଏଭିଡେନ୍ସ ଆସିବ ସେଇ ହିସାବରେ ଆକ୍ସନ୍ ହେବ।
ତେବେ ବାରମ୍ବାର ଦୌଡ଼ିବା ପରେ ବି ଏଡି କୋଡ୍ ଦେବାରେ କାହିଁକି ବିଳମ୍ବ କରୁଥିଲେ ବ୍ୟାଙ୍କ କର୍ମଚାରୀ? ସେବା ଦେବା ବଦଳରେ ଗୁଣ୍ଡାଗିରି କାହିଁକି? ଜଣେ ଗ୍ରାହକଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଏ କିଭଳି ବ୍ୟବହାର? ମାଡ଼ ମାରିବାକୁ କିଏ ଦେଲା ଅଧିକାର? କାହିଁକି ନିଜର ସୀମା ଭୁଲିଗଲେ ବ୍ୟାଙ୍କ ମ୍ୟାନେଜର? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଗୁଣ୍ଡାଗିରିକୁ ନେଇ ଚାରିଆଡ଼େ ଅସନ୍ତୋଷ ତେଜୁଥିବା ବେଳେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଘଟଣା ସମ୍ପର୍କରେ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କ୍ୟାମେରା ସମ୍ମୁଖରେ ସେ କିଛି କହିବାକୁ ସିଧାସଳଖ ମନା କରିଥିଲେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି।